ଆଉ ଭାଇଙ୍କୁ ଦେଖା ହେଇକି ବହୁତ ଖୁସି ଲାଗିଲା। ଭାଇଙ୍କର ବାହାଘର ସରିଛି ନା ସରିନି? ସରିନି, ଆଜି ହବ। କେଉଁ ମନ୍ଦିର? ବାଲିଆପାଳ। ଆଚ୍ଛା, ଭାଇଙ୍କର ବାଲିଆପାଳ ମନ୍ଦିରରେ ବାହାଘର ହବ, ସେଇଥିପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ। ଠିକ୍ ଅଛି, ଆଉ ହଉ। ଆଉ ଥିବେ ସତ୍ୟ ଭାଇଙ୍କର ଏଇଟା ସବୁ ଆଗକୁ ଆସିଥିଲି, ଆଗରୁ ଗୋଟେ ରିଭିଲ୍ ଥିଲା ନା ସତ୍ୟ ଭାଇ? ଆଗରୁ ଆସିଥିଲି। So hello guys, welcome back to our new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ତ ଫାଇନାଲି ବହୁତ ଦିନ ପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ବେଶୀ କିଛି ଏକ୍ସପ୍ଲେନ୍ କରିବିନି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଆଗକୁ ଜଷ୍ଟ ଜାଣିପାରିବେ କ'ଣ ହେଇଥିଲା, କାହିଁକି ଗୋଟେ ମନ୍ଥ, ପୁରା ଗୋଟେ ମନ୍ଥ ଏଭବ ହେବ ବ୍ଲଗ୍ ବନ୍ଦ ଥିଲା, କାହିଁକି ବନ୍ଦ ଥିଲା, କ'ଣ ପାଇଁ ବନ୍ଦ ଥିଲା, ଆପଣମାନେ ଗୋଟେ ଗୋଟେ ବ୍ଲଗ୍ରେ ଜାଣିପାରିବେ। ନିହାତି ଛୋଟିଆ ଛୋଟିଆ କରିକି ଏକ୍ସପ୍ଲେନ୍ କରିବି। ତ ଆଉ ବାକି ଜାଣିଯାଇଥିବେ, ବିଫୋର୍ ଭିଡ଼ିଓରେ ଆମର ଯାଇଥିଲା ରାଜୁ ବିଜୁ ବ୍ଲଗ୍ରେ, ମାନେ ରାଜୁ ବ୍ଲଗ୍ରେ ଯାଇଥିଲା। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ରିସେଣ୍ଟଲି। ତ ରାଜୁ, ମୁଁ, ଆମେ ଦୁଇ ଜଣ ଯାଇଥିଲୁ କୋଲକାତା, ଠିକ୍ ଅଛି, ମାନେ ଏଇ ଗୋପ୍ରୋଟା ଆଣିବା ପାଇଁ। ଆଣ୍ଡ ଆଜି ଯେଉଁଥିରେ ଭିଡ଼ିଓ ସୁଟ୍ ହେଉଛି ସେଇଟା ହେଉଛି ଗୋପ୍ରୋ ହିରୋ 10। ତ ସେଇଟା ଆଣିବା ପାଇଁ ଯାଇଥିଲୁ ରାଜୁର ମୋର। ତ ସେଥିପାଇଁ ରାଜୁର ବ୍ଲଗ୍ରେ ପଡ଼ିଥିଲା ସେ ବ୍ଲଗ୍ଟା, ବଟ୍ ମୋ ବ୍ଲଗ୍ରେ ପଡ଼ିନି। ତ ଯେହେତୁ ମୁଁ ବ୍ଲଗ୍ଟା କରିନି, ମୋ ମୋବାଇଲ୍ ଟିକେ ଡ୍ୟାମେଜ୍ ହେଇଯାଇଛି, ତ ସେଥିପାଇଁ ମୁଁ ଭିଡ଼ିଓଟା କରିନି। ତ ସେଥିପାଇଁ ଏକାଥରେ ଫାଇନାଲି ଗଲି କୋଲକାତା। କୋଲକାତାରୁ ହିରୋ 10 ଗୋପ୍ରୋ ଯେଟା ଆଣିଲି ଆପଣମାନଙ୍କ ପାଇଁ। ତ ସେଥିପାଇଁ ବହୁତ ଷ୍ଟ୍ରଗଲ୍ ହେଇଥିଲା। ମୁଁ ଭିଡ଼ିଓରେ ସବୁ କିଛି ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା। ତ ବର୍ତ୍ତମାନ ସିଧା ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆଣ୍ଡ ପୁରା ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଥରେ ଏଗେନ୍। ତ ସମସ୍ତେ କେମିତି ଅଛନ୍ତି, ଫାଷ୍ଟ ଟୁ ଫାଷ୍ଟ ଜୟ ଜଗନ୍ନାଥ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ତ ଚାଲନ୍ତୁ, ଆଜି ଡାଇରେକ୍ଟ ବାହାରିବା, ଲଙ୍ଗଳେଶ୍ୱର ଯିବା। ଗୋଟେ ସିମ୍ କାଢ଼ିବାର ଅଛି ଲଙ୍ଗଳେଶ୍ୱର ପରେ। ଆଉ ଆଜି ହେଉଛି ଶୁକ୍ରବାର, ଛର ହେବାର ଅଛି, ଠିକ୍ ଅଛି। ତ ଆଜି ମୋଟୋ ରାଇଡ଼ିଂ ହେବ ଆପଣମାନଙ୍କ ସହ, ତ ମୋଟୋ ବ୍ଲଗ୍ ବି ଆସିଯିବ। ଆଣ୍ଡ ଯେଉଁ ଲଙ୍ଗଳେଶ୍ୱର ବଜାରରେ ଏତେ କ୍ରାଉଡ଼ନେସ୍, ଟିକେ ପବ୍ଲିକ୍ ରିଆକ୍ସନ୍ ନେଇଯିବା, ଠିକ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ସିଧା ଯିବା, ବାଇକ୍ଟା କାଢ଼ିବା, ତାପରେ ସିଧା ଲଙ୍ଗଳେଶ୍ୱର ଯିବା। ଆଉ ବାକି ରହିଲା, ଏଇଠି ରହିଲା ଆମର ଗାଡ଼ି, ଏଇଠି ଥୁଆ ହେଇଛି ପୁରା ରେଡ଼ି। ଆଉ HF ଡିଲକ୍ସରେ ଆଜି ଆମେ ଟ୍ରାଭେଲ୍ କରିବା। ଆଉ ଆଧାର କାର୍ଡ଼ଟା ଅରିଜିନାଲ୍ ଲାଗିବ, ଆଧାର କାର୍ଡ଼ଟା ୟାରି ଭିତରେ ଭରି ଦେଇଛି ଆଧାର କାର୍ଡ଼ଟା, ଠିକ୍ ଅଛି। ତ ଏଇଠି ଆମର ଗାଡ଼ି ପୁରା ରେଡ଼ି ପୁରା। ୟାକୁ ଖାଲି ଜଷ୍ଟ ଟିକେ ହାଲକା ପୋଛିଦେବା। ଏଇଠି ହେଉଛି ବହୁତ ଧୂଳି ଲାଗିଛି, ଦେଖିପାରୁଥିବେ ବହୁତ ଧୂଳି ଲାଗିଛି। ତ ଏଇଟା ଟିକେ ହାଲକା କରିକି ଟିକେ ପୋଛିଦେବା, ଆଉ ପୋଛିକି ସିଧା ଗାଡ଼ି କାଢ଼ିକି ବାହାରିଯିବା ଆଣ୍ଡ ଡାଇରେକ୍ଟ ଦେଖାବା ମୋଟୋ ବ୍ଲଗ୍ରେ, ଠିକ୍ ଅଛି। ତ ଚାଲନ୍ତୁ। ସୋ ଗାଇଜ୍, ଫାଇନାଲି ରେଡ଼ି। ଆଉ ଚାବିଟା ଅନ୍ କରିବା, ବାହାରେ ଯିବା ଏବେ। ତ ଲୋକେସନ୍ ହେଉଛି ଏଇଟା ଆମ ଘର। ଜଷ୍ଟ ତାଟି ବନ୍ଦ କଲି, ତାଟି ବନ୍ଦ କରିକି ଚାଲନ୍ତୁ ଆଣ୍ଡ ପୁରା ଟୋଟାଲ୍ କ୍ରାଉଣ୍ଡ ନେବା, ଠିକ୍ ଅଛି। ତ ଷ୍ଟାର୍ଟ। ଆକ୍ଚୁଆଲି ଗାଇଜ୍, ଆଉ ଗୋଟେ ବଡ଼ କଥା ହେଉଛି, ତ ଟ୍ରାଭେଲ୍ କରିବ ଯଦି ଗୋଟେ ବାଇକ୍ ହେଲେ, ମାନେ ସ୍ପୋର୍ଟ ବାଇକ୍, ତ ଟ୍ରାଭେଲ୍ କରିବାର ଗୋଟେ ମଜା ଆସେ। ବଟ୍ ଆମ ପାଖରେ ତ ସେ ସ୍ପୋର୍ଟ ବାଇକ୍ ନାହିଁ, ତ ଆଉ କ'ଣ କରିବା? ତ HF ଡିଲକ୍ସରେ କାମ ଚଳାଇବା ପାଇଁ ପଡ଼ିବ, ତ କିଛି ନାହିଁ। ତ ଆଶା କରୁଛି। ଆଉ ଗୋଟେ ବଡ଼ କଥା, ଆମର ମିଟର କଣ୍ଟା ଉଠୁନି, ଠିକ୍ ଅଛି। ତ କଣ୍ଟା ଉଠିନି, ସେଇଥିରେ ମ୍ୟାନେଜ୍ କରିଦେବେ। ଆଉ ମେନ୍ କଥା ଦେଖନ୍ତୁ, ଆଉ ଆମର ଯେଉଁ ଚାଷ ହେଇଛି ଦୁଇଟା ରୋଡ଼ ସାଇଡ଼୍ରେ, ଓ ଧାନ ଚାଷ ଏତେ ବଢ଼ିଆ ହେଇଛି, ପୁରା ଗ୍ରୀନି ଗ୍ରୀନି, ପୁରା ମସ୍ତ ଭ୍ୟୁ ତାର ଆସିଯାଉଛି ପୁରା ମସ୍ତ ପ୍ରକାରରେ। ଆଉ ବାକି ରହିଲା ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ମାଟି ପକା ହେଇଛି, ତ ମାଟି ଯେଉଁ ପକା ହେଇଛି ଏଇଟା ହେଉଛି ରାସ୍ତା ହେବ ଏଇ ସାଇଡ଼୍, ଠିକ୍ ଅଛି। ତ ରାସ୍ତା ହେବାର ମାନେ ହେଉଛି ଆଗରେ ଯେଉଁ ଗୋଟେ ପୁଲ ଅଛି, ଛୋଟିଆ ପୁଲଟା, ତ ସେଇ ପୁଲଟା ହେଉଛି ଭଙ୍ଗା ହେବ ଏଇଟା। ତ ଏଇ ପୁଲଟା ଏବେ ଭଙ୍ଗା ହେଇକି ଏଇ ରାଇଟ୍ ସାଇଡ଼୍ରେ ଏପଟେ ରାସ୍ତା ହେବ, ଠିକ୍ ଅଛି। ଏଇ ପୁଲଟା ଭଙ୍ଗା ହେବ, ଏଇଟା ଡ୍ୟାମେଜ୍ ହେଇସାରିଲାଣି, ତ ସେଥିପାଇଁ ଭଙ୍ଗା ହେବ। ଆଉ ବାକି ଏଠି ରହିଲା ଆମ ପଞ୍ଚାୟତରେ ଏବେ ଯେଉଁ ଆମର ସବୁ ଆସୁଛି ଗୋଟେ ଗୋଟେ ପାଣି ଟାଙ୍କି, ତ ପାଣି ଟାଙ୍କିର ଏବେ କାମ ଚାଲିଛି ରିସେଣ୍ଟଲି। ତ ଏବେ ୱାର୍କର ସବୁ ଏଇଠି କାମ କରୁଛନ୍ତି। ଆଉ ଏଇଟା ହେଉଛି ଆମ ବଣିଆଡ଼ିଆ ପଞ୍ଚାୟତ, ଯେଉଁ ଆଗକୁ ଗୋଦାମ ଘର, ଏଇଠି ସବୁ ଧାନ ଫାନ ସବୁ ସୋସାଇଟି ଅଫିସରେ ଧାନ ଫାନ ସବୁ ଆସେ। ଆଉ ବାକ ରହିଲା, ଏଇଠି ସବୁ ୱାର୍କର ସବୁ କାମ କରୁଛନ୍ତି। ଆଉ ଭିଲେଜରେ ଗାଁ ଭିତରେ ଯିବା ଗୋଟେ ସିଏ ଯେଉଁ ଗୋଟେ ମାହୋଲ ଥାଏ, ସେ ଗୋଟେ ଅଲଗା ପ୍ରକାର ଲେବୁଲ୍। ତ ଠିକ୍ ଅଛି, ତ ଚାଲନ୍ତୁ। ଆଉ ଏଠି ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ମୋ ମାମା ଆଉ ଜଣେ ମୋ ସାଙ୍ଗ ଯାଉଛି। ରାମ ରାମ, କେଇଠିକି?
ଆଳୁ
ହେଁ, ଆଳୁବୁରା ଆଣତେ ଯିବ। ଆଚ୍ଛା, ଇଏ ହେଉଛି ଆମର ଗଞ୍ଜା ଛକର। ଲଙ୍ଗଳେଶ୍ୱର ଯିବା, ସିମ୍ ଗୋଟେ କାଟିଦେ। ହଁ, ପଳେଇ ଆସି ପୁଣି ଯିବେ ଅଲଗା ଜାଗାକୁ। ସେଠି ମୋ ବାବାର କାମ ସୁଟ୍ କଲାଣି, ମୋ ବାବା ହାତରେ ରଡ଼୍ ଅଛି ନା, ସେଇଟା ଟିକେ ପ୍ରୋବ୍ଲେମ୍ କଲା। ହଁ, ଆଜି ସୁଟ୍ ହେବନି, ଏକାଥରେ ବାରୁଣୀରେ ଦେଖାହେବ। ହଉ, ଆଉ ତ ଫାଇନାଲି ବର୍ତ୍ତମାନ ଲଙ୍ଗଳେଶ୍ୱର ଆମେ ଏଣ୍ଟ୍ରି ମାରିବା। ଆଉ ରାଇଟ୍ ସାଇଡ଼୍ରେ ରହିବ ଆମର ରାଇଟ୍ ସାଇଡ଼୍, ଆମ ରାଇଟ୍ ସାଇଡ଼୍ରେ ରହିବ, ଏଇ ସାଇଡ଼୍ରେ ଆମର ମାର୍କେଟ। ତ ବାକି ଆମେ ସିଧା ଯିବା। ପଛକୁ ଟିକେ ଅନେଇବେନି ଅଙ୍କଲ, ଆଉ ଘାସିକି ଯିବେ। ହଉ, ଆଉ ଭଲ, ଆଉ ଠିକ୍ ଠିକ୍। ବାବୁଲୁ ଭାଇ ଚାଟ୍ ଦୋକାନ ରହିଗଲା। ତ ଫାଇନାଲି ଲଙ୍ଗଳେଶ୍ୱର ମାର୍କେଟ ଆଣ୍ଡ ଏଇଟା ରହିଲା ଆମର ହାଇସ୍କୁଲ, ଲଙ୍ଗଳେଶ୍ୱର ହାଇସ୍କୁଲ।
ବୋଧେ ଆଜି ଛୁଟି ଅଛି ନା କ'ଣ? ନା ନା, ସ୍କୁଲରେ ଅଲରେଡ଼ି ବସିଛନ୍ତି ସେମାନେ। ହଉ, ଆଉ ଫଟରା ବେଟା। ଠିକ୍ ଅଛି, ଆମେ ରାଇଟ୍ ଯିବା, ଟିକେ ଟ୍ୟୁନିଂ ମାରିଦେବା। ଲାଇଟ୍ ତ ଜଳୁଛି, ଆଉ ଟିକେ ହର୍ନ ଦେଲେ ବି ଭଲ ହେଇଥାନ୍ତା, ଆଉ ଟିକେ ମାରିଦେବା ଆଉ। ହଉ, ଆଉ ତ ରିଆକ୍ସନ୍। ସତ୍ୟ ଭାଇ, ସତ୍ୟ ଭାଇ ଦୋକାନ ଖୋଲିନାହାନ୍ତି? ସତ୍ୟ ଭାଇ ଦୋକାନ ଖୋଲି ନାହାନ୍ତି। ଠିକ୍ ଅଛି, ଟିକେ ଯିବା ମାନ୍ଧାତାଡ଼ୁ ଘୁରି ଆସିବା। ତ ଗାଈ, ସତ୍ୟ ଭାଇ ଯାହା ପାଖକୁ ମୁଁ ସିମ୍ କାଢ଼ିବି, ସେ ଭାଇ ଆସିନାହାନ୍ତି। ତ ଟିକେ ପାଟିକି ଯିବା କାହ୍ନୁ ଭାଇ ପାଖକୁ। ତ ଗାଈ, ସତ୍ୟ ଭାଇଙ୍କୁ କଲ୍ କରିଥିଲି, ସତ୍ୟ ଭାଇ ଜଷ୍ଟ ଏବେ ଦୋକାନକୁ ଆସିଲେ, ମାନେ ମୁଁ କ୍ରସ୍ କରିକି ଆସିଲି, ସତ୍ୟ ଭାଇ ଆସିଲେ ଦୋକାନକୁ। ତ ଲାଗୁଛି ସତ୍ୟ ଭାଇ ଦୋକାନ ଖୋଲି ସାରିଥିବେ। ଆଉ ଏଠି ସବୁ ଯେଉଁମାନେ ସିଟି କରୁଛନ୍ତି, ସିଟି ଆମର ଏଇଠି ଆଗରେ ସିଟି ସ୍କୁଲ ଅଛି। ତ ଭାଇମାନେ ସିଟି କରିକି ବର୍ତ୍ତମାନ ଛାଇରେ ଛାଇରେ ଚାଲିଛନ୍ତି କୁଆଡ଼େ ଗୋଟେ। ଆଉ ହଉ, ଆଉ ଚାଲ। ଆଉ ଏଇଟା ହେଉଛି ଆମର ବଳିଆ ଭାଇର ଫାଷ୍ଟଫୁଡ଼୍ ଦୋକାନ। ଏଇଠି ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସୁ। ତ କେବେ ଗୋଟେ ନାଇଟ୍ ଭ୍ୟୁ ନେଇଯିବା, ଆସିବା, ଫାଷ୍ଟଫୁଡ଼୍ ଖାଇବା, ବହୁତ ମଜାମସ୍ତି କରିବା। ତ ଠିକ୍ ଅଛି, ଏବେ ଆଉ ମଜାକ ମସ୍ତି କରିବା ପାଇଁ ଟାଇମ୍ ନାହିଁ। ତ ଟିକେ ଯିବା ସତ୍ୟ ଭାଇଙ୍କ ପାଖକୁ, ସେଠି ସିମ୍ ଫିମ୍ କାଢ଼ିବା। ଏଇଠି ଲେଫ୍ଟ ସାଇଡ଼୍ରେ ଆମର ସତ୍ୟ ଭାଇଙ୍କ ଦୋକାନ। ତ ଆଶା କରୁଛି ସତ୍ୟ ଭାଇ ଆସିଯାଇଥିବେ, ଆସିଯାଇଥିବେ ନୁହଁ, ଆସିଯାଇଛନ୍ତି। ହଉ, ଆଉ ଠିକ୍ ଅଛି। ଗୁଡ଼୍ ମର୍ଣ୍ଣିଂ ସତ୍ୟ ଭାଇ। ଆଉ ତୁମର ମୁଁ ଜଷ୍ଟ ଆସିଥିଲି, ଏବେ ଘୁରିକି ଗଲି।
ଏବେ
ଏ ଜଷ୍ଟ ମୁଁ ସେଥିପାଇଁ ମାନ୍ଧାତା ସାଇଡ଼କୁ ପାଟିକି ପଳେଇଲି ପରା। ତାହେଲେ ବହନୀଟା ଫାଷ୍ଟ ମୋହରି ହାତରୁ ହବ। ଆଉ ଆଜି ତୁମ ଭାଇ ଆସିନାହାନ୍ତି?
ନା।
ହଉ, ଆଉ ତ ଫାଇନାଲ୍ ଗାଇସ୍, ଆଗରୁ ତ ଆପଣମାନେ ଦେଖିପାରିଥିବେ ସତ୍ୟ ଭାଇଙ୍କର ଏଇଟା ସବୁ ଆଗକୁ ଆସିଥିଲି, ଆଗରୁ ଗୋଟେ ରିଭିଲ୍ ଥିଲା ନା ସତ୍ୟ ଭାଇ? ଆଗରୁ ଆସିଥିଲି, ଗୋଟେ ବହୁତ ଗୁଡ଼ାଏ ଜିନିଷ ନିଆହେଇଥିଲା। ତ ଏଇଟା ହେଉଛି ବଜାରର ପୁରା ଫ୍ରଣ୍ଟ ସାଇଡ଼୍ରେ ସତ୍ୟ ଭାଇଙ୍କ ଦୋକାନ। ଠିକ୍ ଅଛି, ତ ହଉ, ଆମର ସିମ୍ଟା କାଲିକି ବାଛିକି ରଖିଥିଲେ। କାଲି ଆକ୍ଚୁଆଲି ଗାଇସ୍ କ'ଣ ହେଇଛି, ସିମ୍ ଗୋଟେ ମୁଁ ବାଛିଥିଲି ହେଲା। ତ କାଲି ଅରିଜିନାଲ୍ ଆଧାର ଲାଗିବ ବୋଲିକି ମୁଁ ଜାଣିନଥିଲି, ବଟ୍ ସିମ୍ ଗୋଟେ ବାଛିକି ଯାଇଥିଲି। ଆଉ ଏଇ ନମ୍ବରଟା ମୁଁ କହିଲି ଆଉ କାଲିକି ଆସିକି ନେଇଯିବ। ଆଉ ହଉ, ୟାକୁ ଇଏ କର।
ଆଧାର।
ହଁ, ଆରେ ଆଧାର କାର୍ଡ଼ ଗାଡ଼ିରେ ରହିଗଲା। ହଉ, ଆଣୁଛି ଆଧାର କାର୍ଡ଼ଟା। ଗାଡ଼ିରେ ଏଠି ରଖିବାର ମାନେ ହେଉଛି ହାତରେ ଯଦି ଆଣୁଛି, ଗୋଟେ ବ୍ୟାଗ୍ ନେଇକି ଯିବା ପାଇଁ ଗୋଟେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି। ତ ସେଥିପାଇଁ ଆଧାରଟା ଏଥିରେ ଆଣିଥିଲି। ଠିକ୍ ଅଛି। ସୋ ଗାଇସ୍, ସିମ୍ ଫିମ୍ କାଢ଼ା ସରୁ, ତାପରେ ଲାଷ୍ଟରେ ଦେଖିବା। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ସିମ୍ କାମ ସରିଗଲା। ଆଉ ବ୍ଲାକ୍ ବ୍ଲାକ୍ ଆସିଛି ଏଇଥିପାଇଁ, ବର୍ତ୍ତମାନ ଠିକ୍ ଆସିଥିବ। ତ ସିମ୍ କାମ ଫାଇନାଲି ସରିଗଲା। ତ ସିମ୍ ଏବେ ଗୋଟେ ମୋ ମୋବାଇଲରେ ପକାଇ ଦେଇଛି, ତ ଠିକ୍ ଠାକ୍ ବି ହେଇଯାଇଛି। ତ ଚାଲନ୍ତୁ ଏବେ ସିଧା ଯିବା। ବହୁତ ଗରମ ହେଉଛି ଏଠି, ପୁରା ଝାଳ ନାଳ ହେଇକି ଅବସ୍ଥା ସିରିୟସ୍। ତ ସତ୍ୟ ଭାଇ ଗଲେ, ଠିକ୍ ଅଛି। ତ ଆସିଛି, ତ ଚାଲନ୍ତୁ ସିଧା ଯିବା ସାଲୁନ୍ ଆଉ ଛର ହେବା। ଛର ହେଇସାରିକି ସିଧା ସେଠି ଦେଖିବା କ'ଣ ହେଉଛି କ'ଣ। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ନିମପଦା ବର୍ତ୍ତମାନ ଛକ ଜଷ୍ଟ ପହଞ୍ଚିଲି। ଏଣ୍ଟ୍ରି ମାରୁଛି ନିମପଦା ଛକକୁ। ଆଣ୍ଡ ଲେଫ୍ଟ ସାଇଡ଼୍ରେ ଆହୁରି ଗୋଟେ ସ୍କୁଲ ଅଛି। ଆମର ଏଠି ଗାଁରେ କ'ଣ ହୁଏ, ଖାଲି ସ୍କୁଲ ଦେଖୁନାହାନ୍ତି, ହର ପ୍ରସାଦ ସ୍କୁଲ। ଆଉ ଏଠି ମ୍ୟାମ୍ ଠିଆ ହେଇଛନ୍ତି, ଭଲ। ଆଉ ଏଠି ରାଇଟ୍ ସାଇଡ଼୍ରେ ଜନସେବା କେନ୍ଦ୍ର ରହିଗଲା। ଏଇଠିକି ଥରେ ମୁଁ ଆଗରୁ ଆସିଥିଲି, କିନ୍ତୁ ବହୁତ ହଇରାଣରେ ପଡ଼ିଥିଲି। ହଇରାଣ ମାନେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆସିଥିଲି, ବଟ୍ ଏତେ ପ୍ରୋବ୍ଲେମ୍ ହେଲା, ସେଇଟା ମୋତେ ରିଟର୍ନ କରିକି ଯିବା ପାଇଁ ପଡ଼ିଲା, କାହିଁକିନା ସେଇଠି ଭାଙ୍ଗି ମରା ଅଛି ହେଲା। ତ ବର୍ତ୍ତମାନ ଫାଇନାଲି ଆମ କାଳିଆ ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ତ ଟିକେ ସେଭିଂ ଫେଭିଂ ହେଇକି ଟିକେ ଯିବା ଆଉ। ଠିକ୍ ଅଛି। ଆଉ ବା, ପଲସର ଗୋଟେ କାର ଠିଆ ହେଇଛି। ତ ଦେଖିବା କେତେ ଦୂର ଭିଡ଼ ହେଇଛି। ବାପରେ ବାପ, ଯାହା ହଉ, ସିଙ୍ଗଲ ଫାଙ୍କା ଅଛି ନା? ଫାଙ୍କା ଅଛି।
ଫାଙ୍କା ତ ଆହୁରି 2-3 ଜଣ ଅଛନ୍ତି।
କେତେ ଦିନ ମାନେ କେତେ ଜଣଙ୍କ ପରେ? ଦୁଇ ଜଣଙ୍କ ପରେ। ମୋର ବେଶୀ ଛର ହେବେନି, ଖାଲି ହାଲକା ସେଭିଂ ହେବ, ନିଶଟା ଟିକେ, ଦାଢ଼ିଟା ଟିକେ, 5 ମିନିଟ୍ର କାମ।
ଏ କ୍ୟାମେରାଟା କେତେ ପଡ଼ିଲା ଭାଇ? କ୍ୟାମେରାଟା କେତେ ଆସିଲା ଆଜ୍ଞା?
ଆଜ୍ଞା, କ'ଣ ହେଲା?
କ୍ୟାମେରାଟା କେତେ ଆସିଲା?
ଏଇଟା ଆମର ହିରୋ 10 ପଡ଼ିଗଲା କୋଲକାତାରୁ 23,500।
ଆମର ଚୁରା ବଜାରରୁ।
ଚୁରା ବଜାର ନୁହେଁ, କୋଲକାତାରୁ ଆମର MM ଷ୍ଟୁଡ଼ିଓ ଫଟୋଗ୍ରାଫି।
ଇଏ
କେତେ ଲେଟ୍ ହେବ?
ମାନେ ଭିଡ଼ିଓ ଫିଡ଼ିଓ କରନ୍ତି,
2 ଜଣଙ୍କା ପରେ, 2 ଜଣଙ୍କା ପରେ,
ହଁ, 2 ଘଣ୍ଟା ପରେ,
ବ୍ଲଗ୍ କରନ୍ତି।
2 ଜଣଙ୍କା ପରେ।
2 ଜଣଙ୍କା ପରେ।
ଖାଲି ତମେ ପାଖଟା ଇଏ କରିବ ଭାଇ।
ହଁ, ଖାଲି ବସିକି ମାନେ 3 ମିନିଟ୍ ସରିଯିବ।
ଗାଡ଼ି କିସ ଭାଇ?
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗାଡ଼ି କିସ? ଗାଡ଼ି କିସ? ଗାଡ଼ି, ବାଇକ୍।
ନା, ମୋର HF deluxe, ମୋର ଭିଲେଜ୍ ଟ୍ରାଭେଲିଂ, ଭିଲେଜ୍ ଟ୍ରାଭେଲିଂ, ମୋର ରାଇଡ଼ିଂ ନୁହଁ।
ୟୁଟ୍ୟୁବ ୟୁଟ୍ୟୁବ ଆକାଉଣ୍ଟ ଅଛି, ସବସ୍କ୍ରାଇବ୍ କରିଦେବ ନା କ'ଣ?
ଆଜ୍ଞା। ହୁଁ। ତ ଟିକେ ଟିକେ ଆଉ ଦୁଇ ଜଣଙ୍କ ପରେ ତ ଗାଇସ୍, ଦୁଇ ଜଣଙ୍କ ପରେ ହିଁ ସେଭିଂ କରିବାର ଅଛି। ମୋର ତ ସେଭିଂ ହେଉନି, ଖାଲି ଜଷ୍ଟ ଖାଲି ଟିକେ ଦାଢ଼ି ସେଭ୍ କରିବାର ଅଛି।
ହଁ, କରିଦଉଛି କରିଦଉଛି କରିଦଉଛି, ଖାଲି କରିଦଉଛି, ଖାଲି ଟିକେ।
ଭାଇ।
ତ 5 ମିନିଟ୍ର କାମ ଫିନିଶ୍ ହେଇଯିବ।
ସବସ୍କ୍ରାଇବ୍ କରିଦେବା ନା କ'ଣ?
ଅବଭିୟସଲି ଯଦି ଦେଖିବେ କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୋଟୋ ବ୍ଲଗିଂଟା ଆଜି ହିଁ ଷ୍ଟାର୍ଟ ହେଲା। କାଲି କୋଲକାତାରୁ ରିଟର୍ନ କଲି।
ମୁଁ ବି ତ ୟାର ଭିତରେ ରିଟର୍ନ, ମାନେ ମୋର ବି ବ୍ଲଗିଂ ଷ୍ଟାର୍ଟ ହବାର ଅଛି।
ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଚାଲେ। ମୋର ଦୁଇଟା ସର୍ଟ ମୁଭି ବି ଅଛି, ଲାଇଫଷ୍ଟାଇଲ୍ ବ୍ଲଗ୍ ବି ଅଛି। ବଟ୍ ଏଇଟା କ୍ୟାମେରା କାଲି ଆସିଲା, ସେଥିପାଇଁ ମୋଟୋ ବ୍ଲଗିଂଟା ଆଜି ଷ୍ଟାର୍ଟ ହେଲା। ଆର୍ ଏମ୍ କୁମାର ବ୍ଲଗ୍ସ କାଲି ହିଁ ଆସିଛି।
ଓହୋ, କାଲି କ୍ୟାମେରା ଆସିଛି। ମୀନାଜି କ୍ୟାମେରା ଆଗରେ ଦଉଛ ନା ଗୋଟେ ଖରାପ।
କିଛି ନାହିଁ, ଆର୍ ଏମ୍ କୁମାର ବ୍ଲଗ୍ସ।
କ୍ୟାମେରା ଚାଲୁଛି ତ?
ପୁରା ଭିଡ଼ିଓ ଚାଲିଛି ନା। ମୁଁ ବି କ୍ୟାମେରା ଆଣିବାର ଅଛି। ମୋ ଦାଦାଙ୍କୁ କହିଛି, ଦାଦା କହିଲେ କ୍ୟାମେରା ଆଣିଦେ, ଖାଲି ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଆଣିନି। ମୋର MT-15 bike.
MT 15, MT 15।
ହଁ, ଏଇ 2.0ଟା ଆମର 2021ର ଯେଉଁ ଇଏଟା,
Yes, ହଁ, ଜାଣିଛି ଜାଣିଛି। ଠିକ୍ ଅଛି ଭାଇ, ଗୋଟେ ଗାଇଜ୍ ସବସ୍କ୍ରାଇବ୍ ବି ହେଇଗଲା ମୋର।
ସେଇଟା ବ୍ଲଗିଂ ଷ୍ଟାର୍ଟ। କିଛି ନାହିଁ ଭାଇ, କାରଣ ମୁଁ ଯଦି ଏବେ ତମକୁ ଇଏ କରୁଛି, ତ ତାପରେ ମୋର ବି ବ୍ଲଗିଂ ଷ୍ଟାର୍ଟ।
ଠିକ୍ ଅଛି, ଠିକ୍ ଅଛି
ଭାଇ ଗୋଟେ କହିକି ଇଏ କରିଥିଲା ନା ଦାଦା, ଏଟା ଗୋଟେ ଚିହ୍ନା ପରିଚୟ ରହିବ ନା କିସ?
ଏ ଆମ ଭାଇ, ଏ ରାଜ ଇଏ ପାଇଛି ଆମର କଣ ହଁ, ପଇସା ପଇସା ପାଇଛି ପାଇଛି
ଆଜ୍ଞା। ରତି ଭାଇ ତାଙ୍କର ତ ଏବେ ବନ୍ଦ ଅଛି। ହଁ, ପଇସା ପେମେଣ୍ଟ ଆସିନି ତାଙ୍କର।
ପାଇଛି ନା।
ଯେଉଁ ପୁରା ୱାନ୍ ମନ୍ଥ ଚ୍ୟାନେଲ୍ ବନ୍ଦ ଥିଲା, ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ଥିଲା।
ଅଲ୍ ଇଏ ବସି ଦେଇଛ ନା?
ହୁଁ, ହଜାର
57 subscriber, congratulation bro.
ବର୍ତ୍ତମାନ କେତେ ପାଉଛୁ?
Thank you ଭାଇ, thank you. Okay, ଠିକ୍ ଅଛି।
ବର୍ତ୍ତମାନ କେତେ ପାଉଛୁ?
ଆହୁରି ଗୋଟେ ବି ଅଛି ଭାଇ, ଦେଖିନେବେ, ସେଇଟା ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଖାଲି ଟ୍ରେଲର ଗୋଟେ, ଖାଲି ଗୋଟେ ଖାଲି ଝଲକ ଦେଖାଉଛି, ଦେଖିନିଅନ୍ତୁ।
ହଁ,
ସର୍ଟ ମୁଭି ସେଇଟା, ରାଜ ଫିଲ୍ମସ୍ ଅଫିସିଆଲ।
ନା, ସମସ୍ତେ କଣ ଟାଇମ୍ ଦେଇଛ ସବୁ
ଟାଇମ୍ ଦେଇଛ।
ସବୁ କରିବ, ନିଜେ କରିବ ଏଠିକୁ ମାରି ଦେଇକି।
ବ୍ଲୁଟୁଥ୍ ଲଗେଇଛନ୍ତି କି? ବ୍ଲୁଟୁଥ୍ ଲଗେଇଛନ୍ତି ତ? ଦେଖନ୍ତୁ, ଏଇଟା ଟ୍ରେଲରଟା ଆସିଛି, ଫୁଲ୍ ମୁଭି ଆସିନି। ଟିଜରଟା ଆସିଛି, ଫୁଲ୍ ମୁଭିଟା ଆସିନି।
All the best bro, ଲାଗିଯାଅ।
Thank you, thank you.
କିଛି ନାହିଁ, ଲାଇଫ୍ରେ କିଛି କରିବା ପାଇଁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ।
ସେଇଟା ତ ନିହାତି। ସୋ ହେଇ ଗାଇସ୍, ଫାଇନାଲି ବର୍ତ୍ତମାନ ଆସି ବର୍ତ୍ତମାନ ସେଭିଂ ଫେଭିଂ ସରିଗଲା। ସର ହେଇନି, ଖାଲି ନିଶ ଦାଢ଼ିଟା ଟିକେ ସେଭ୍ ମାରିଦେଇଛି। ତ ଏବେ ବାହାରି ଯିବା ଘରକୁ, ଯେହେତୁ ଆଜିକାର ସର୍ଟ ଜର୍ଣ୍ଣି ଥିଲା। ଆଣ୍ଡ ଭିଡ଼ିଓ ଏଠି ୱାଇଣ୍ଡ ଅପ୍ କରିବାନି, ଘରକୁ ଯିବା, ଘରେ ଦି ଏଣ୍ଡ ହେବ। ଆହୁରି ବହୁତ ସାରା ରିଭିଲ୍ ବି କରିବାର ଅଛି। ତ ଠିକ୍ ଅଛି, କିଛି ନାହିଁ। ଆଉ ଭାଇଙ୍କୁ ଦେଖା ହେଇକି ବହୁତ ଖୁସି ଲାଗିଲା। ଭାଇଙ୍କର ବାହାଘର ସରିଛି ନା ସରିନି? ସରିନି, ଆଜି ହେବ। କେଉଁ ମନ୍ଦିର? ବାଲିଆପାଳ। ଆଚ୍ଛା, ଭାଇଙ୍କର ବାଲିଆପାଳ ମନ୍ଦିରରେ ବାହାଘର ହେବ, ସେଇଥିପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ। ଠିକ୍ ଅଛି, ଆଉ ହଉ, ଆଉ ତ ସିଧା ଯିବା। ତ ଚାଲନ୍ତୁ, ସିଧା ଯାଇ ଘରେ ଦେଖା ହେବା। ଆଣ୍ଡ ଟିକେ ରିଆକ୍ସନ୍, ପବ୍ଲିକ୍ ରିଆକ୍ସନ୍, ଗାଁ ଭିତରେ ଦେଇକି ଯିବା, ଯେହେତୁ ଭିଲେଜ୍ ଭ୍ୟୁ ନିହାତି ଅବଭିୟସଲି ରହିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। କାଲି ଆସୁଛି। ଠିକ୍ ଅଛି, ହଁ, ଟାଟା।
ବାଏ।
ଓକେ, ତ ଚାଲନ୍ତୁ। ତ ରେଡ଼ି, ଯେହେତୁ କାଲିକି ବାରୁଣୀ ଅଛି, ତା ପାଇଁ ପ୍ରିପାରେସନ୍ ସରିଗଲା, ସିଧା ଘରେ। ଆକ୍ଚୁଆଲି ଗାଇସ୍, ନିମପଦାରେ ଆମର ଦୁଇଟା ସେଭିଂ ଦୋକାନ ଅଛି, ବଟ୍ ମୁଁ ଏଠି କାଳିଆ ଭାଇ ପାଖକୁ ଆସେ, କାରଣ ସେ ଟିକେ ମଣିଷଟା ଯେ ପୁରା ଦିଲଦାର ମଣିଷ ହେଲା। ତ ଏମିତିକି ମୁଁ ଦାଢ଼ି ଆଉ ନିଶ ସେଭିଂ କଲି, 20 ଟଙ୍କା ହେଲା। ଠିକ୍ ଅଛି, ତ 20 ଟଙ୍କାରୁ 10 ଟଙ୍କା ମୁଁ 100 ଟଙ୍କା ଦେଲି, 100 ଟଙ୍କା ନେଲି, ମାନେ ତାଙ୍କ ପାଖରେ ଚେଞ୍ଜ ନାହିଁ। କହିଲେ ଠିକ୍ ଅଛି, 100 ଟଙ୍କା ତୁମେ ରଖ, ଯାହା ଅଛି ଦିଅ। ମୋ ପାଖରେ 110 ଟଙ୍କା ଥିଲା, 10 ଟଙ୍କା ଦେଲି। କହିଲେ ଠିକ୍ ଅଛି, ଆଗ ଥର ବେଳକୁ ଆସିଲେ ଦେବ। ତ 10 ଟଙ୍କା ଦେଇକି ବାହାରି ପଳେଇ ଆସିଲି। ଆଉ ବାକି ରହିଲା ଆଗ ଥର ବେଳକୁ 10 ଟଙ୍କା ଦେବ। ତ ଏମିତିରେ ଆଗ ଥର ମୋ 5 ଟଙ୍କା ଥିଲା, ବଟ୍ ସେଇଟା କହିନି, ମୋ ମନେ ବି ନାହିଁ। ମୁଁ ଏତେବେଳେ ଆସିଲେ ମନେ ହେଲା କି 5 ଟଙ୍କା ଥିଲା ବୋଲି।
ତ ଠିକ୍ ଅଛି, କିଛି ନାହିଁ। ତ ସିଧା ଏକ ନମ୍ବର ପଳେଇବ ବାହାରିକି ଆଉ ଗଲେ ଘର ପାଖରେ ଦେଖା ହବ। ଯାହା ବି କୁହୁ, ମୋତେ କାଳିଆ ଭାଇ ମଣିଷଟା ମୋତେ ବହୁତ ଭଲ ଲାଗେ, ପୁରା ଦିଲଦାର ମଣିଷ।
ଏ ଗାଁ ଭିତରେ ଚଲେଇବା ପାଇଁ ମୋତେ ଡର ଲାଗୁଛି, କାହିଁକି ନା ଏ ଯେଉଁ ରିଆକ୍ସନ୍ ଆଉ ବିଟ୍ ନଥିଲାରୁ ଏତେ ପ୍ରୋବ୍ଲେମ୍ ସାରା ଫେସ୍ କରିବା ପାଇଁ ପଡ଼ୁଛି। ଠିକ୍ ଅଛି, କିଛି ନାହିଁ। ସୋ ଠିକ୍ ଅଛି ଗାଇଜ୍, ତ ଆଜିକା ବ୍ଲଗ୍ରେ ହିଁ ଏତିକି ଥିଲା। ତ ଆଜିକାର ଟୁଡେ ଯେଉଁ ମଜାକ ମସ୍ତି ହେଲା, ବହୁତ ଦିନ ପରେ ଆପଣଙ୍କ ସହ ପୁଣି ଦେଖା ହେଇଥିଲା ଆଜିକା ବ୍ଲଗ୍ରେ। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ଆଶା କରୁଛି ବହୁତ ବି ଭଲ ଲାଗିଥିବ। ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଗୋଟେ ଜୟ ଜଗନ୍ନାଥ ଆଣ୍ଡ ଭଲ ଭଲ କମେଣ୍ଟସ୍ କରନ୍ତୁ। ଆଣ୍ଡ ପୁଣି ଦେଖା ହେବ ପୁଣି ଆଉ ଗୋଟେ ଏନଦର ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ତ ରହୁଛି। ସଟେଲିନ୍, tata, take care, love you all, tata.